ଆଜି ମୁଁ ବନେଇବି ଗୋଟିଏ ସିମ୍ପଲ୍ ରେସିପି। ସେଇଟା ଓଡ଼ିଶାରେ କାହିଁକି, ଓଡ଼ିଶା ବାହାରେ ବି ପ୍ରତ୍ୟେକ ଘରେ ଘରେ ସିଜିନ୍ ଫୁଡ଼୍ ଯେହେତୁ ସମସ୍ତେ ଜାଣିଛନ୍ତି, ଆଉ ଅତି ସହଜରେ ସେଇଟା ତିଆରି ହୁଏ। ଟିକେ ଖଟା ଆଉ ଟିକେ ମିଠା, ଟିକେ ରାଗ ଆଉ ଟିକେ ଚଟପଟା। ପ୍ରତ୍ୟେକ ଅକେଜନ୍ ହେଉ, ପାର୍ଟି ହେଉ, ଫଙ୍କସନ୍ ହେଉ, ସେଇ ରେସିପିଟା ନହେଲେ ସବୁଟା ଅଧୁରା ରହିଯାଏ। ତ ଆଜି ମୁଁ ବନେଇବି ଆମ୍ବ ଖଟାର ରେସିପି। ଆମ୍ବ ଖଟା ସମସ୍ତେ ବନାନ୍ତି, ତ ମୁଁ କେମିତି ଇଜି ପ୍ରୋସେସ୍ରେ ଆଉ କମ୍ ସମୟ ଭିତରେ କେମିତି ଟେଷ୍ଟି ଆମ୍ବ ଖଟାର ରେସିପି ବନାଉଛି, ତାହେଲେ ଆସନ୍ତୁ ଟିକେ ଦେଖିନିଅନ୍ତୁ। ତ ହାଇ ଏଭ୍ରିୱାନ୍, ନମସ୍ତେ, ଜୟ ଜଗନ୍ନାଥ। କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ଆପଣମାନେ ସବୁ ଖୁସିରେ ଥିବେ, ଭଲରେ ଥିବେ। ଏନ୍ଜୟ ଇଟିଂ 559କୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ତ ଦେଖନ୍ତୁ, ମୁଁ ଏଇଟା ବାଡ଼ି ଆମ୍ବ ନେଇଛି, ଦୁଇଟା ଆମ୍ବ ନେଇଛି। ଦୁଇଟା ଆମ୍ବକୁ ପ୍ରଥମେ ଆମେ କାଟିକି, ବୁଙ୍ଖି ତା ଚୋପାକୁ ଛଡ଼େଇକି ପିସ୍ ପିସ୍ କରିକି କାଟିଦେବା। ଯଦି ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗିଲା, ତାହେଲେ ନିହାତି ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଆପଣମାନଙ୍କୁ ଅନୁରୋଧ ରହିଲା। ଆଉ କେମିତି ଲାଗିଲା ଭିଡ଼ିଓ, ନିହାତି କମେଣ୍ଟ ସେକ୍ସନରେ ଆପଣମାନେ ଜଣେଇଦେବେ, ଲେଖିଦେବେ। ତ ଦେଖନ୍ତୁ, ସେ ଆମ୍ବର ଯେଉଁ କୋଇଲି ବାହାରେ, ଏବେ ତ ଟାଙ୍କୁ ହୋଇନାହିଁ, ସେ କୋଇଲିଗା ସବୁ ଛଡ଼େଇଦେବା ଆଉ ଚୋପା ବି ଛଡ଼େଇଦେବା। ଦେଖନ୍ତୁ, ରସୁଣ ଲଙ୍କା କେବଳ ଦରକାର, ଆଉ କିଛି ବି ଦରକାର ନାହିଁ। ରସୁଣ ଲଙ୍କାକୁ ଟିକେ ଛେଞ୍ଚିଦେବା। ତାପରେ ଗ୍ୟାସ୍ ଅନ୍ କରିକି ମୁଁ ଗୋଟେ କଢ଼େଇ ବସେଇ ନେଇଛି ଆଉ ସେଥିରେ ତେଲ 1 ସ୍ପୁନ୍ ଦେଇଦେଲି। ତାପରେ ଗୋଟେ ତେଜପତ୍ର ଆଉ ଶୁଖିଲା ଲଙ୍କା ଦେଇଦେଲି ଦୁଇଟା। ତାପରେ ଟିକେ ଭାଜି ନେବା ଆଉ ପଞ୍ଚ ଫୁଟଣ ଦେଇଦେବେ, ହିଙ୍ଗୁ ନିହାତି ପକାଇବେ। ଆଉ ତାପରେ ଟିକେ ଭାଜି ନେଇ ସାରିଲା ପରେ ରସୁଣ ଲଙ୍କାକୁ ଯେଉଁ ଆମେ ଛେଞ୍ଚିକି ରଖିଥିଲେ, ସେଇ ରସୁଣ ଲଙ୍କା ପକାଇବେ। ଦେଖନ୍ତୁ, ମୁଁ ଭୃସୁଙ୍ଗା ପତ୍ର ଫାଷ୍ଟରୁ ପକାଇବାର ଥିଲା, କିନ୍ତୁ ଫାଷ୍ଟରୁ ନ ପକାଇକି ଲାଷ୍ଟରେ ପକାଉଛି, ଭୁଲି ଯାଇଥିଲି। ତ ଭୃସୁଙ୍ଗା ପତ୍ର ବି ପକାଇବେ। ତାପରେ ହଳଦୀ ଟିକେ ପକାଇବେ ଆଉ ରେଡ଼୍ ଚିଲି ପାଉଡ଼ର ଟିକେ ପକାଇବେ। ପକାଇକି ତାକୁ ଟିକେ ଏପଟ ସେପଟ କରିକି ଭାଜି ନେବେ। ତାପରେ ଆମ୍ବକୁ ପକାଇବେ। ତାପରେ ମସଲା ସହିତ ଆମ୍ବକୁ ଟିକେ ମିଶାଇ ଦେବେ। ମିଶାଇ ସାରିଲା ପରେ ଆପଣମାନେ ତାପରେ ପାଣି ଦେବେ। ପାଣି ଦେଇକି କିଛି ସମୟ ପାଇଁ ଫୁଟାଇବା ପାଇଁ ଛାଡ଼ିଦେବେ। ତାପରେ ଟିକେ ଲୁଣ ଦେବେ। ତାପରେ ଖେଜୁରୀ ଦେବେ, ଖିସମିସ୍ ଦେବେ। ଯଦି ଆପଣମାନଙ୍କ ପାଖରେ ଖେଜୁରୀ ଥିବ କି ଖିସମିସ୍ ଥିବ, ଆପଣମାନେ ଦେଇପାରିବେ, ନହେଲେ ନାହିଁ, ସ୍କିପ୍ କରିପାରିବେ। ଖେଜୁରୀ ଦେଲେ ତାର ଟେଷ୍ଟ ବହୁତ ଅଧିକା ଆସେ। ଆଉ ଖିସମିସ୍ ପକାଇଲେ ବି ଯଦି ଥିବ ତ ଦେବେ, ନହେଲେ ନାହିଁ, କିଛି କଥା ନାହିଁ। ଏମିତି ସିମ୍ପଲ୍ ଆମ୍ବ ଖଟା ତିଆରି ହୋଇଯିବ ଆଉ ବହୁତ ହିଁ ଟେଷ୍ଟ ରହିବ। ତାପରେ କିଛି ସମୟ ଏମିତି ଢାଙ୍କା ଲଗାଇ ଦେଇକି ସିଝିବା ପାଇଁ ଛାଡ଼ିଦେବେ। ମିନିମମ୍ 10 ମିନିଟ୍ ଲାଗିବ, ଆଉ ଅଧିକ ସମୟ ଲାଗିବ ନାହିଁ। ଆପଣମାନେ ଦେଖନ୍ତୁ, ବହୁତ କମ୍ ସମୟ ଭିତରେ ଆମ୍ବ ଖଟା ପ୍ରସ୍ତୁତ ହୋଇଗଲା। ପୁରା ବହୁତ ବଢ଼ିଆ ସିଝି ଯାଇଛି। ଏବେ ଆମେ କ'ଣ କରିବୁ ନା, ଟିକେ ଗୁଡ଼ ଦେଇଦେବୁ। ଆପଣମାନେ ଗୁଡ଼ ଜାଗାରେ ଚିନି ବି ଦେଇପାରିବେ। ମୋ ପାଖରେ ଯେହେତୁ ଗୁଡ଼ ଥିଲା, ମୁଁ ଗୁଡ଼ ଦେଇଦେଲି। ଗୁଡ଼ ଦେଲେ କଲର୍ ବି ଭଲ ଆସିବ ଆଉ ସେଟା ହେଲ୍ଥ ପାଇଁ ବି ଭଲ। ତେଣୁକରି ଗୁଡ଼ ଦେଇକି ତାକୁ ଭଲ ଭାବରେ ମୁଁ ଆମ୍ବ ସହିତ ମିଶାଇ ନେଲି। ଦେଖନ୍ତୁ, ମୁଁ କେମିତି ମିଶାଇ ନେଲା ପରେ ତାପରେ ଆମ୍ବ ଖଟାର କଲର୍ ଟିକେ ଚେଞ୍ଜ ହୋଇଯିବ, ଟିକେ ରେଡ଼ିସ୍ କଲର୍ ଆସିଯିବ ଆଉ ଦେଖିବା ପାଇଁ ବି ଟିକେ ୟୁନିକ୍ ଲାଗିବ। ଆପଣମାନେ ଗୁଡ଼ ଜାଗାରେ ଚିନି ବି ଦେଇପାରିବେ। ତାପରେ କିଛି ସମୟ 5 ମିନିଟ୍ ତାକୁ ଫୁଟିବା ପାଇଁ ଛାଡ଼ିଦେବେ। ଲାଷ୍ଟରେ ଟିକେ ଜିରା ଗୁଣ୍ଡ ପକାଇଦେବେ। ଜିରା ଗୁଣ୍ଡ ପକାଇ ସାରିଲା ପରେ ଆପଣମାନଙ୍କର ପ୍ରସ୍ତୁତ ହୋଇଗଲା ଆମ୍ବ ଖଟା। ଆମ୍ବ ଖଟା, ଆମ୍ବ ସିଜିନ୍ ଯେହେତୁ ମୁଁ ଆମ୍ବ ଖଟା ବନେଇଲି। ପୁଣି ବହୁତ ଶୀଘ୍ର ମୁଁ ଆମ୍ବର ଆଉ ଗୋଟିଏ ରେସିପି ନେଇକି ଆସିବି, ସେଟା ଟିକେ ୟୁନିକ୍ ରହିବ। ଦେଖନ୍ତୁ, ଆମର ଆମ୍ବ ଖଟା ପ୍ରସ୍ତୁତ ହୋଇଗଲା। ଆଉ କେମିତି ଲାଗିଲା ନିହାତି କମେଣ୍ଟ ସେକ୍ସନରେ ଆପଣଙ୍କୁ ଜଣାଇବା ପାଇଁ ଅନୁରୋଧ ରହିଲା। ତ ଭିଡ଼ିଓ ଭଲ ଲାଗିଲା ଯଦି ଲାଇକ୍, ସେୟାର, ସବସ୍କ୍ରାଇବ୍ ନିହାତି କରିଦେବେ। ତାପରେ ରହୁଛି, ନମସ୍ତେ, ଜୟ ଜଗନ୍ନାଥ। ପୁଣି ଦେଖାହେବ ଆଉ ଗୋଟିଏ ନୂଆ ଭିଡ଼ିଓ ସହିତ, ନୂଆ ରେସିପିରେ। Thank you, take care all of you.